ଯାହା କୁହନ୍ତୁ ଆଜ୍ଞା, ଚାଷ କାମ ଯାହାର କି ଆନନ୍ଦ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ହଁ, ଇଏ ହେଲା ଅକ୍ଷି ତୃତୀୟାର ସମୟ ଆଜ୍ଞା। ଇଏ ଅକ୍ଷିମୁଠି ଯିଏ ଆରମ୍ଭ କରିଥବ, ମୁଠେ ଧାନ ଯିଏ ବୁଣି ଦେଇଥବ, ମାଟି ମା କାହାର ଲାଗେନି, ମାନେ ଭଲ ଅମଳ ହବ, ଭଲ ଦି ପଇସା ସିଏ କମେଇବ ଆଜ୍ଞା। ଇଏ ଓଡ଼ିଆ ଆଉ ଓଡ଼ିଶା ଚାଷୀଙ୍କର ପରମ୍ପରା। ଅକ୍ଷିମୁଠି ମାନେ ଅକ୍ଷି ତୃତୀୟା ଦିନ ବିଲକୁ ଯାଆନ୍ତି ପ୍ରଥମେ ହଳ କରି ଧାନ ବୁଣିବା ପାଇଁ ଆଜ୍ଞା। ସେ ଓଡ଼ିଶା ଆଉ ଏ ଓଡ଼ିଶା ହେଇକିରି ନାହିଁ, ମାନେ ସରକାର ବଦଳିଲା ପରେ ଆଉ କ'ଣ ବଦଳିଗଲା କି? ହଁ, ଦେଖୁନାହାନ୍ତି କେମିତି ବଦଳିଛି। ମଲା, ଆମେ ଶୁଣିଥିଲେ ପଞ୍ଜାବୀର ଚାଷୀମାନେ କୁଆଡ଼େ ବଡ଼ ବଡ଼ ଗାଡ଼ି ନେଇକରି ସେମାନେ ଆସନ୍ତି, ହେଲେ ଦେଖିଲେ ଆମ ଓଡ଼ିଆ ଚାଷୀ କେମିତିଆ କେମିତିଆ ଗାଡ଼ି ନେଇକି ଆଇଛନ୍ତି। କ'ଣ ଦେଖିପାରୁନାହାନ୍ତି ବା? ହେଇଠି ଟିକେ ଦେଖୁନାହାନ୍ତି। ହଁ ତ, ଏଡେ ଏଡେ ଗାଡ଼ି ସବୁ ଥୁଆ ହେଇଛି, ଦାମୀ ଦାମୀ ଗାଡ଼ି ସବୁ ଥୁଆ ହେଇଛି। ବାସ୍, ଏଇ ଯେଉଁ ଗାଡ଼ି ଗୁଡ଼ା ଦେଖୁନାହାନ୍ତି କି, ଏଇ ଗାଡ଼ି ଗୁଡ଼ା ହେଉଛି ଚାଷ କରିବା ପାଇଁ ଆସିଥିବା ଲୋକମାନଙ୍କର ଗାଡ଼ି, ମାନେ ଚାଷୀଙ୍କର ଗାଡ଼ି। ହ୍ୟାଲୋ, ଯାହା ହଉ, ଦେଖିଲେ ଟି କେମିତିଆ ଡେଭଲପମେଣ୍ଟ ଓଡ଼ିଶା ହେଲାଣି, ଚାଷରେ କେତେ ଉନ୍ନତି କଲାଣି ଓଡ଼ିଶା, ଏକଥା କହିଲେ ନ ସରେ। ଇଏ ଗାଡ଼ିକୁ ଦେଖିଲେ ଆପଣମାନେ ଅନୁମେୟ କରିପାରୁଥିବେ। ଖାଲି ସେତିକି ନୁହଁ, ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି। ଆଉ ଦରକାର ନାହିଁ ଆଜ୍ଞା, ବାଦାମ ବିକ୍ରି କରିବା ଦରକାର ନାହିଁ। ଚାଷୀ ଘର ପିଲା ମଧ୍ୟ ଦେଖନ୍ତୁ କେଉଁ ଭଳିଆ ଭାବରେ ଅଛନ୍ତି। ଇଏ ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି ଦେଖନ୍ତୁ, ତାଙ୍କ ପାଖରେ ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି ଦେଖନ୍ତୁ, ଚଷମା ଫଷମା ପିନ୍ଧିକି କେଉଁ ଭଳିଆ ଭାବରେ ଠିଆ ହେଇଛନ୍ତି। କ'ଣ କହିଲେ? ଟେକା ଫିଙ୍ଗିଦେବି ମୋ ଉପରକୁ? କାହିଁକି ବା, କ'ଣ କଲି କି ମୁଁ? ମାନେ କ'ଣ ମୁଁ କିଛି ବୁଝିପାରୁନି। କ'ଣ ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି? ତତେ ଟେକା ଫିଙ୍ଗିଦେବୁ କ'ଣ? ଏମିତି ଗାଳିଗୁଲଜ ମୋତେ କଲେଣି ହଠାତ୍? କ'ଣ ସେଇ ଯେଉଁ ମ୍ୟାଡ଼ାମ ଠିଆ ହେଇଛନ୍ତି ସେ ଚାଷୀ ଘର ପିଲା ଭଳିଆ ଲାଗୁନାହାନ୍ତି? ଆଉ ନା, ଆପଣ ଯେଉଁ ଭଳିଆ କଥାବାର୍ତ୍ତା କରିବେ। ହଁ, ଏମିତି ଚଷମା ଫସମା ପିନ୍ଧିକି ଏ ଯେଉଁ ମାନେ ଟିପଟାପ ଡ୍ରେସ୍ରେ ଯିଏ ଆସିଛନ୍ତି ସିଏ ମଧ୍ୟ ଚାଷୀ ଘର ପିଲା ଆଜ୍ଞା। ହଁ, ଚାଷୀ ଘର ପିଲା ନ ହେଇଥିଲେ ସିଏ ତ କେଉଁ ଗୋଟେ ହୋଟେଲ ଫୋଟେଲରେ କି କେଉଁଠି ଗୋଟେ ଠିଆ ହେଇଥାନ୍ତେ, ବିଲ ମୁଣ୍ଡକୁ କିଆଁ ହେଇଥାନ୍ତେ, ବିଲରେ କିଆଁ ଠିଆ ହେଇଥାନ୍ତେ? ହଉ ହେଲା, ବିଲ ମୁଣ୍ଡରେ ଠିଆ ହେଲେ ଯେ କାହିଁ ଚାଷୀ ଅନୁକୂଳ ମାନେ ଅକ୍ଷିମୁଠି ଅନୁକୂଳ ଆମକୁ ଟିକେ ଦେଖଉନୁ। ହେଇଟି ପାରା ଦେଖୁନ, ଭାଇନା ଧରିକିରି ଆଇଲେଣି, କେଡ଼େ ସୁନ୍ଦର ସଜା ହେଇଛି। ହଁ, ଧାନ ଥୁଆ ହେଇଛି, ତା ଦେହରେ ଫଳମୂଳ ଅଛନ୍ତି, ଲଙ୍ଗଳ ଲୁହା ଅଛି, କେଡ଼େ ସୁନ୍ଦର ଭାବରେ ଆସିଲେଣି, ପୂଜା ହବ। ହଁ, ଆସିଲା, ପୂଜା ହେଲା, ହେଲେ ହଳ କୋଉଠି ହବ? ହଁ ରେ ପୁଅ, ଆଉ ତ ହଳ ଅଛି ଯେ ହଳ କରିବ, ଗାଁରେ ତ ବଳଦ ମିଳୁନାହାନ୍ତି, ହଳ କୋଉଥିରେ କରିବ ବା? ଆଉ ତମ ଗାଁରେ ବଳଦ ମିଳୁନାହାନ୍ତି ନା ସବୁଠି ବଳଦ ମିଳୁନାହାନ୍ତି? ଦେଖ, ହେଇଠି ବଳଦ ଆଇଲେଣି। ହ୍ୟାଲୋ ହ୍ୟାଲୋ, ହଁ ତ, କେଡ଼େ ସୁନ୍ଦର ସଜା ହେଇଛନ୍ତି ବଳଦ। ବଳଦ ଆଗରେ ଦି ଜଣ ପୁଣି କ'ଣ ଠିଆ ହେଇଛନ୍ତି? ଇରେ, ଏଇଟା କ'ଣ ଆମ ଓଡ଼ିଶା ନୁହଁ କିରେ? ନା, ଆମ ଓଡ଼ିଶା ନୁହଁ, ତମକୁ ଏଇଟା ଆମେରିକା ଭଳିଆ ନାଗୁଥିବ। ମଲା, ଆମେରିକା ଭଳିଆ ନାଗନ୍ତାନି କି? ଦେଖୁନ, ଇଏ ବଳଦ ଆଗରେ ଯେଉଁ ଦି ଭାଇ ଠିଆ ହେଇଛନ୍ତି, ମାନେ ଚାଷୀ ଭାଇ, ଇଏ ଦି ଜଣ ତ ଜିନ୍ ପିନ୍ଧିକି ଠିଆ ହେଇଛନ୍ତି, ଆମକୁ ଆମେରିକା ଭଳିଆ ଲାଗନ୍ତାନି, ୟାକୁ ଓଡ଼ିଶା ଭଳିଆ ଲାଗନ୍ତା। ଓହୋ, ଇଏ ଯୁଗ ପରା ବଦଳିଲାଣି। ତମକୁ ମୁଁ ପ୍ରଥମରୁ କହିଛି, ଇଏ ହାଇଟେକ୍ ଚାଷ ଆଜ୍ଞା। କେଡ଼େ କେଡ଼େ ଗାଡ଼ିରେ ଆଇଛନ୍ତି, କେଡ଼େ କେଡ଼େ ମ୍ୟାଡ଼ାମ ମାନେ ସବୁ ଆଇଛନ୍ତି ଚଷମା ଫସମା ପିନ୍ଧିକି। ହଉ ହେଲା, ଆମେ ବଳଦ ଦେଖିଲୁ ଯେ ଚାଷୀ କିଏ କାହିଁ ତ ଦେଖଉନୁ। ବାহ, ତୁମେ ତ ଏତେ ଉତାବଲା ହେଲେ ହେଇଯିବ। ଆଉ ରୁହ ଟିକେ, ଚାଷୀକି ଦେଖେଇବ ନା ଆଉ। ହେଇଟି ଦେଖ ଚାଷୀ। କ'ଣ ଏମିତି ହତବାକ ହେଇଗଲେ? କ'ଣ ଖୋଜୁଛନ୍ତି? ଚାଷୀ ପାଉନାହାନ୍ତି? ଆଉ ଥରେ ଦେଖୁନାହାନ୍ତି। ଇରେ, ଇଏ ତ ନିରଞ୍ଜନ ବାବୁ, ଭକ୍ତ ବାବୁ ଆଉ ସୁର ବାବୁ। ଚାଷିଆ ଭିତରେ କିଏ ଯେ ତୁ ଆମକୁ ଚାଷୀ ବୋଲି ଦେଖଉଛୁ? ମଲା ମଲା, ଏମାନେ ପରା ଚାଷୀ। ଆଉ କ'ଣ ଆପଣ ଭାବିଥିଲେ ସେଇ ଗାଁର ମଳିମୁଣ୍ଡିଆ ଚାଷୀ ଆଇଥାନ୍ତା କି, ଯାହା ମୁହଁରୁ ଝାଳ ବୋହି ପଡ଼ୁଥିବ, ଗାମୁଛାରେ ଝାଳ ଗନ୍ଧ ହେଉଥିବ, ସେଇ ଏମିତିଆ ଗାଡ଼ିରେ ଆଇଥାନ୍ତା? ଏଇ ବାବୁମାନେ ହେଉଛନ୍ତି ଚାଷୀ, ମାନେ ଇଏ ହେଉଛନ୍ତି ଦିନିକିଆ ଚାଷୀ ଆଉ 5 ବର୍ଷିଆ ଚାଷୀ। ଆମେ ତମେ ସିନା ଇଏ କପା ଚାଷ, କିଏ ମକା ଚାଷ, କିଏ ମୁଗ ଚାଷ, କିଏ ଧାନ ଚାଷ କରୁଛେ, ଇଏ ବାବୁମାନେ ପୁରା ସବୁଠୁ ବଡ଼ ଚାଷୀ, ମାନେ ଭୋଟ ଚାଷୀ। ଅକ୍ଷି ତୃତୀୟା ହେଲେ ବାବୁମାନଙ୍କର ମନେ ପଡ଼େ, ବାବୁମାନେ ଆସନ୍ତି, ତାଙ୍କ ପାଇଁ ଅକ୍ଷିମୁଠି ସଜଡ଼ା ହେଇଥାଏ, ବଳଦ ଯୋଡ଼ା ହେଇକିରି ଥାଏ, ଆଉ ବାବୁମାନେ ନଙ୍ଗଳ କଣ୍ଟି ଧରନ୍ତି, ବଳଦ ଚାଲନ୍ତି, ବାବୁ ତା ସାଙ୍ଗେ ସାଙ୍ଗେ ଚାଲିକିରି ଅକ୍ଷିମୁଠି ବୁହାନ୍ତି।
ମାନେ ଅଖିମୁଠି ଅନୁକୂଳ କରନ୍ତି। ହଉ, ଯଦି ବାବୁମାନଙ୍କୁ ଦେଖେଇଲୁଣି, ଏଡେ ଏଡେ ଚାଷୀ ଯେହେତୁ ବିଲ ଭିତରକୁ ଆଇଛନ୍ତି, ହଉ ହେଲା, ଅଖିମୁଠି ଅନୁକୂଳ ହଉ, ରହିଥା ଟିକେ, ବଳଦ ଟିକେ ଜୋଚା ହେଇକିରି ରେଡି ହେଇଯାଆନ୍ତୁ। ଆଲୋ ଆଲୋ, ର ର ର ର ର, ଇଏ ବଳଦ କଣ? ଏ ହେ ହେ, ଧରରେ, ଏ ଦେଖ ବା, ଦେଖ ବା, କଣ ପଳେଇଲାଣି। ଆଲୋ ଆଲୋ, ଇଏ ବଳଦ କଣ ଏମିତି ଡେଇଁକିରି ପଳେଇଲା? ମଲା ବଳଦ କଣ ଜାଣିନି କି କଂଗ୍ରେସର ଯୋଉ ଭଳିଆ ଅବସ୍ଥା ବର୍ତ୍ତମାନ, ଇଏ ଯଦି ବିହନ ବୁଣିବେ ଆଙ୍କ ଫସଲ ତ ଯାହା ହବ ହବ, ଇଏ ବଳଦ କାହିଁ ଅଯଥାରେ ବଦନାମ ହବ, ସେଥିପାଇଁ ଡିଆ ମାରିକି ପଳେଇଲା ବୋଧେ। ଆଉ ନାଇଁ ହୋ, ମେତେ ନାଗୁଛି ହୟ ତମେ ତ କଂଗ୍ରେସିଆ ଲୋକ, ତମେ ତ ବଳଦ ଧଳା ଧରିକିରି ଆଇଛ, ଏଇ ନଙ୍ଗଳଟା କିଆଁ କିଓ ଶାଗୁଆ ବର୍ଣ୍ଣର ରଖିଛ, ମାନେ ବିଜେଡି କଲର ରଖିଛ। ମତେ ନାଗୁଛି ଇଏ ବଳଦ ମାନେ ବୋଧେ ବୁଝିପାରିଲେ ଇଏ କଂଗ୍ରେସ ବଳଦରେ ବିଜେଡି ହଳ କରିବାକୁ ଚାହୁଁଛନ୍ତି, ମାନେ କଂଗ୍ରେସ ବଳଦରେ ବିଜେଡି ନଙ୍ଗଳ ଚାଷ କରିବାକୁ ଚାହୁଁଛି, ତେଣୁ ବଳଦ ମାନେ ଡିଆ ମାରିକିରି ପଳେଇଲେଣି। ହଉ ଛାଡ଼ନ୍ତୁ, ବଳଦ ତ ପଳେଇଲେ ପଳେଇଲେ, ସାରେ ମାନେ ଯେହେତୁ ଆଇଛନ୍ତି ଅଖିମୁଠି ଅନୁକୂଳ କରିବା ପାଇଁ, ମାନେ ଧାନ ବୁଣିବା ପାଇଁ, ସାରେ ଧାନ ବୁଣିଲେଣି ନା? ଆଉ ହେଇଠି ଦେଖୁନ, ହେଇଠି ଭକତ ବାବୁ କେମିତି ଧାନ ବୁଣି ଚାଲିଛନ୍ତି, ନିରଞ୍ଜନ ବାବୁ କେମିତି ଧାନ ବୁଣି ଚାଲିଛନ୍ତି। ଓହୋ, ସୁର ବାବୁ ପଡ଼ିବ, ର ର ବା, ଇଏ ତମେ ଗୋଟେ କିଆ ଖାଲି ପାଦରେ ଆସୁଥିଲ କହିଲ ବିଲ ଭିତରକୁ? ସେଠି ଦେଖିଲ ନିରଞ୍ଜନ ବାବୁ ଆମର ଚପଲ ପିନ୍ଧିକି ଆଇଛନ୍ତି ନା ନାଇଁ? ହଉ ଦେଖ ଟିକେ ନିରଞ୍ଜନ ବାବୁ କେମିତି ଧାନ ଫୋପାଡୁଛନ୍ତି, ମାନେ ଧାନ ବୁଣୁଛନ୍ତି। ସାରେ ଆପଣ ଏଠି ଧାନ ବୁଣୁଛନ୍ତି ନା ପାରାକୁ ଧାନ ଫିଙ୍ଗୁଛନ୍ତି ବା? ଓହ ଆହା, ଦେଖ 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 ବା, ଏ ମା, ର ର ର ର, ଆଲଲି, ଇଏ କଣ? ଇଏ କଣ ଭକତ ଦାସଙ୍କ ସେ ଯୋଉ ଟୋକେଇ ଭିତରୁ ଧାନ ହାତ ପୁରେଇକିରି ନେଇକିରି ବୁଣିଲେଣି? ହଁ ମ, କଂଗ୍ରେସ ଆଉ କ'ଣ ହେଇକି ଅଛି କି? ଆଉ ତା ଛଡ଼ା ଭକତ ବାବୁ ଯେତେବେଳେ ପିସିସି ସଭାପତି ହେଲେ, ନିରଞ୍ଜନ ବାବୁଙ୍କ ମନ ତ ଯାହା ହଉଥବ। ହଉ ଯାହା ହଉ, ମିଶିକିରି ତ ବୁଣୁଛନ୍ତି ବୁଣୁଛନ୍ତି, ସିଆଡ଼େ ବଳଦ ଡିଆ ମାରିଗଲା ଭଳିଆ। ଆଜ୍ଞା ଭୋଟ ଗୁଡ଼ା ଆଉ ଡିଆ ମାଡ଼ିଯିବନି ତ? ଆଜ୍ଞା ଆପଣ ଏଠେଇ ଯେମିତି ମିଶିକିରି ଧାନ ବୁଣୁଛନ୍ତି, ଯଦି ଭୋଟ ବେଳେ ସେମିତି ମିଶିକିରି ଭୋଟ ବୁଣନ୍ତେ ତାହେଲେ ଟିକେ ଭଲ ଅମଳ ହୁଅନ୍ତା। ହଁ, ମେତେ ନାଗିଲାଣି ଇଏ ଧାନ ବୁଣା ଦେଖିକି ବଳଦ ଯେମିତି ଡିଆ ମାରିକି ପଳେଇଲା, ଭୋଟ ବେଳେ ସେମିତି ଭୋଟ ଗୁଡ଼ାକ ଡିଆ ମାରିକି ପଳେଇ ଯାଉନି ତ? ଛାଡ଼ନ୍ତୁ ସେ କଥା, ଆଙ୍କ ବଳଦ ସିନା ପଳେଇ ଗଲେଣି ଆଜ୍ଞା, ଯାହା ବଳଦ ଧୀରେ ଧୀରେ ଚାଲୁଛନ୍ତି ଟିକେ ଦେଖିଆ କିଏ ଇଏ। ଆଲୋ ଆଲୋ, ର ର ର ବା, ଏଇଠି ଟିକେ ଦେଖିଆ ଇଏ କିଏ କି? ହଁ ତ, ଉଚ୍ଚଶିକ୍ଷା କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମହୋଦୟ। ଆଲୋ ଆଲୋ, ଇଏ ଆଇଛନ୍ତି ଚାଷ କରିବାକୁ। ହଁ ମ, ଦେଖୁନ କିନ୍ତୁ ଓଡ଼ିଆ ପୋଷାକ ଧରିକିରି ଆଇଛନ୍ତି। ହଁ, ପାଦରେ ଚପଲ ନାହିଁ, ଧୋତି ପିନ୍ଧିଛନ୍ତି, ଆଇଛନ୍ତି। ହଁ, ନାଇଁ ନାଇଁ, ରହ ରହ ରହ, ଖାଲି କ'ଣ ସେତିକି? ସେଇଠି ଗାମୁଛା ଭିଡ଼ା ପର୍ବକୁ ଟିକେ ଅନେଇଲ ଅନେଇଲ। ଆଲୋ ଆଲୋ, ରହ ବା, ଇଏ ଅଖିମୁଠି ପଛରେ ବୁହାଇବୁ, ଆଗ ଠେକା ବନ୍ଧା, ମାନେ ମୁଣ୍ଡରେ ପଗଡ଼ି ବନ୍ଧା ବନ୍ଧି ସରୁ। ହଁ, ଇଏ ଅଖିମୁଠି ବୁହା ହବ ନା ଏଠେଇ ପଗଡ଼ି ବନ୍ଧା ହବ? ଆଗ ପଗଡ଼ି ବନ୍ଧା ସରୁ, ଆଗ ଚଷା ପୁଅ ବେଶ ହେଲା ପରେ ସିନା ଯାଇକିରି ଧାନ ବୁଣା ହବ। ଏଇଠି ଦେଖୁନ ଆମ ମନ୍ତ୍ରୀ ସାହେବ କେମିତି ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ମୁଣ୍ଡରେ ପଗଡ଼ି ବାନ୍ଧି ସାରିଲେଣି। ରୁହ ବା, ପଗଡ଼ିଟା ବାନ୍ଧିଦେଲେ ସିନା ଗୋଟେ ଆଖି ବନ୍ଦ ହେଲା ଭଳିଆ ହେଇଯାଉଛି। ନାଇଁ ନାଇଁ, ସଜାଡ଼ି ଦେଲେଣି ସାରେ। ଦେଖି ଇଏ ସାରଙ୍କ ମୁଣ୍ଡରେ କିଏ ବାନ୍ଧିବ ବା? ମଲା, ବାନ୍ଧିବାକୁ କ'ଣ ଲୋକ ନାହାନ୍ତି ନା କ'ଣ? ହେଇଠି ଦେଖୁନ ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମାଡ଼ି ଆସିଲେଣି ସେପଟେ ଗାମୁଛା ଧରିକି। ବାପାରେ କି ପଗଡ଼ି! ହଁ ମ ସୀତାଂଶୁ ଭାଇ, ନାଇଁ ଏମିତି ପଗଡ଼ି ବାନ୍ଧିଥିଲେ ସିନା ଆଗକୁ ପାଟି ରଗଡ଼ିକି ଚାଲିବ। ହଁ, ବଢ଼ିଆ। ହଉ ଦେଖିଆ, ସେ କଥା ତ ପଗଡ଼ି ବନ୍ଧାବନ୍ଧି ହେଲା, ବର୍ତ୍ତମାନ ଦେଖାଯାଉ କେମିତି ହଳ ହଉଛି। ତାଙ୍କ ହଳ ତ ଡିଆ ମାରିକି କୁଆଡ଼େ ଗଲେ, ଆଙ୍କ ହଳ କ'ଣ କରୁଛନ୍ତି? ନାଇଁ ନାଇଁ, ୟାଙ୍କ ହଳ କ'ଣ ଧୀରେ ଧୀରେ ଚାଲିଲାଣି। ହଁ ମ, ସରକାରୀ କଳ ଯେହେତୁ ଆଙ୍କ ହାତରେ, ହଳ ଆଉ ଯିବ କୁଆଡ଼େ ଆଜ୍ଞା? ହଳ ଯେମିତି ହେଲେ ତ ଚାଲିବ ନା। ହଁ, ମନ୍ତ୍ରୀ ଚଲାଉଛନ୍ତି, ହଳ ଚାଲୁଛି, ହେଲେ ହଳର ସେପଟକୁ ଟିକେ ଅନେଇଲେ ଗୋଟେ ରସି ସିଆଡ଼ୁ କିଏ ଭିଡ଼ିକି ଧରିଛନ୍ତି। ମଲା, ଏତେ କଥା କହିଲେ ଆଉ ହବନି।
ତୁ ଯୋଉ ଭଳିଆ କଥାବାର୍ତ୍ତା କରିବୁ ମିଶ୍ର, ଜିରାରୁ ଶିରା କାଢ଼ିବୁ। ହଳ ଚାଲୁଛନ୍ତି, ଏଇଟା ବଡ଼ କରୁନୁ ମଲା। ହଳ ଚାଲୁଛନ୍ତି ଯେ ହୟ, କଂଗ୍ରେସିଆଙ୍କ ବଳଦ ଗୁଡ଼ାକ ଦେଖିଲା ବେଳକୁ ଇଏ ବିଜେପି ବାଲାଙ୍କ ବଳଦ ଗୁଡ଼ାକ କ'ଣ ଜୀର୍ଣ୍ଣ ଶୀର୍ଣ୍ଣ ନାଗୁଛନ୍ତି। ତାଙ୍କର କ'ଣ ଛଡା ଛଡା ବଳଦ ହେଇକି ଥିଲେ, ଆଙ୍କ ବଳଦ ଗୁଡ଼ା ଏମିତି କ'ଣ ନାଗୁଛନ୍ତି କିଓ ମଲା? ତାଙ୍କ ବଳଦ ଛଡା ଛଡା ହେଲେ କ'ଣ ହବ, ଡିଆଁ ମାରିକି ତ ପଳଉଛନ୍ତି। ହଁ ମ, ଇଏ ସବୁ ଠିକ ଯେ, ହେଲେ ଇଏ କଂଗ୍ରେସ ବାଲାଙ୍କ ବଳଦ ଏଡ଼େ ହୃଷ୍ଟପୁଷ୍ଟ, ଇଏ ବିଜେପି ବାଲା ସରକାର ଥାଇକି ଆଙ୍କ ବଳଦ ଗୁଡ଼ା କ'ଣ ଏମିତି ବା? ହଁ ବଲା, ତୁ ଯୋଉ କଥା କହୁଛୁ ଇରେ, କଂଗ୍ରେସ କେବେଠୁ ସରକାରରେ ଥିଲା? ହଁ, ଆଉ ତା ସରକାର ଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ବଳଦଙ୍କର ଘାସ ତୋରାଣୀ ବନ୍ଦ ହେଇନାହିଁ। ଆଉ ସିଏ ସେବେଠୁ ଯାହା ଖାଇକିରି ଅଛନ୍ତି, ତାଙ୍କ ବଳଦଙ୍କର ପୁରା ଝଡ଼ିନି, ସିଏ ହୃଷ୍ଟପୁଷ୍ଟ ହେବେନି? ଆଉ ଇଏ ତ ମାତ୍ର 10ଟା ମାସର ସରକାର, ଆଙ୍କ ବଳଦ ଆଉ କିଏନ୍ତେ ହେଇଥାନ୍ତେ?